ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଧକଟା ବଜରଙ୍ଗ ଦଳ ପକ୍ଷରୁ ଶୋଭାଯାତ୍ରା ଓ ମାଗଣାରେ ରୋଗୀକୁ ଦରକାର ସମୟରେ ରକ୍ତ ଦେବା ପାଇଁ ପ୍ରତିଶ୍ରୁତି। ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ କେନ୍ଦୁଝର ଜିଲ୍ଲା ଧକଟା ପଞ୍ଚାୟତର ବଜରଙ୍ଗ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଗୋରକ୍ଷା ଓ ମାନବ ସେବାର ବାର୍ତ୍ତା ବାଣ୍ଟିଥିଲେ। ଯେକୌଣସି ଗରିବ ଅସହାୟ ସମୟରେ ରକ୍ତଦାନ କରାଯିବ ବୋଲି ଘୋଷଣା କରାଯାଇଛି, ଯାହାଫଳରେ ଚାଷୀ ରକ୍ଷା ହୋଇପାରିବେ।
ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ଜନସାଧାରଣଙ୍କୁ ଆଜ୍ଞା କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଧକଟା ବଜରଙ୍ଗୀ ଗ୍ରୁପର ସମସ୍ତ ସଦସ୍ୟ ଭାଇମାନଙ୍କୁ, କାରଣ ବହୁତ ଏମିତି ଖରାରେ, ବହୁତ ଖରାରେ ବି ଚାଲିକି ପଦଯାତ୍ରାରେ ସମ୍ପୂର୍ଣ୍ଣ କରିଛନ୍ତି। ଆଉ ସମସ୍ତେ ଗୋଟିଏ ନାରା ଦେଉଛନ୍ତି ଯେ ମାନବ ସେବା କରିବା ଆଉ ଗୋମାତା ସେବା କରିବା। ପ୍ରଥମେ ଆମର ଲକ୍ଷ୍ୟ ଗୋମାତା। ଯେଉଁ ଧରଣର ଓଡ଼ିଶାରେ ଚାଲିଛି ଗୋ ହତ୍ୟା, ସେଟାକୁ ପ୍ରଥମେ ପ୍ରତିରୋଧ କରୁଛୁ ଆମେ। ତାପରେ ସେକେଣ୍ଡରେ ଆମର ମାନବ ସେବା କରୁଛୁ। ଆମର ମାନବ ସେବା କରୁଛୁ, ଯେଉଁ ଗରିବ ଲୋକମାନେ ଯେଉଁ ବ୍ଲଡ଼ ଗୋଟେ ପାଉନାହାନ୍ତି, ଆମ ଧକଟା ବଜରଙ୍ଗୀ ଗ୍ରୁପ ଏକତ୍ରିତ ହେଇକି ଗୋଟେ ମତ ନେଇଛନ୍ତି ଯେ ଗରିବମାନଙ୍କୁ ବ୍ଲଡ଼ କ୍ୟାମ୍ପ ଦେବା ଯୋଗାଇବା ପାଇଁ। କେଉଁ ବ୍ଲଡ଼ କ୍ୟାମ୍ପରେ ଡୋନେସନ୍ କରିବେନି, ଡାଇରେକ୍ଟ ଯେଉଁ ପେସେଣ୍ଟ ପଡ଼ିଥିବ ତାଙ୍କୁ ଡାଇରେକ୍ଟ ବ୍ଲଡ଼ ଦିଆଯିବ। ଆମର ଏତିକି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଏଇ ପ୍ରସାରଣଟା କରାଯିବେ। ଆମର ଯେଉଁ ରଖିଛନ୍ତି କେଦାରସନ ବାବୁ ଅଛନ୍ତି ଯେ ଆମର ପ୍ରେସିଡେଣ୍ଟ ଧକଟା ପଞ୍ଚାୟତ ବଜରଙ୍ଗୀ ଗ୍ରୁପର, ତାଙ୍କ ନମ୍ବରଟି ରଖନ୍ତୁ। ଯେକୌଣସି ଗରିବ ଲୋକର ବ୍ଲଡ଼ ଦରକାର, ସେ ଭାଇଙ୍କ ସହିତ ଯୋଗାଯୋଗ କରିବେ। ତାଙ୍କର ମୋବାଇଲ ନମ୍ବର ହେଲା 7008002855। ସେ ଆମର ଦଗଟା ପଞ୍ଚାୟତର ବଜରଙ୍ଗୀ ଗ୍ରୁପର ପ୍ରେସିଡେଣ୍ଟ ଅଛନ୍ତି। ଯେଉଁ ଗରିବ ଭାଇଙ୍କର ବ୍ଲଡ଼ ଦରକାର, ନିହାତି ସାହାଯ୍ୟ କରିବେ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପଣା ସଂକ୍ରାନ୍ତି ସେଇ ଉପଲକ୍ଷେ ଆପଣ ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କନ୍ତ ଗ୍ରାମର ମନୋରଞ୍ଜନ ରାଉତ। ଆମ ଯେଉଁ ହନୁମାନଜୀ ସେବା ସଂଗଠନ କନ୍ତରେ ଆମେ ସବୁ ପିଲା ମିଶିକି ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ପାଳନ କରୁଛୁ। ଏ ବର୍ଷ ବି ଆମର ଧକଠା ଆମ ଯେଉଁ ଭାଇମାନେ ଆସିଥିଲେ, ଧକଠା ଯେଉଁ ମନ୍ଦିରର ବଜରଙ୍ଗୀ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ବହୁତ ଦୂରରୁ ଆଜି ଆମର ଡିଜେ ରାଲି ପଦଯାତ୍ରାରେ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଆମ ହନୁମାନ ମନ୍ଦିର ପାଖରେ ପହଞ୍ଚିଛନ୍ତି। ଯାହା ହଉ, ଗ୍ରାମରେ ବି ବୁଲିଲୁ, ସମସ୍ତେ ଖୁସି ଅଛୁ। ସମସ୍ତଙ୍କୁ ଏତିକି କହିବି, ଜୟ ଶ୍ରୀରାମ, ଜୟ ସୀତାରାମ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.